ବର୍ଷା ପ୍ରଭାବରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ବଡ଼ ଧରଣର କୌଣସି ବିପଦ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା।
ଏଇ ଯେଉଁ 2 ଦିନରେ ଅତ୍ୟଧିକ ବର୍ଷା ହେଇଛି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ, ସେଥିପାଇଁ ଜଳସମ୍ପଦ ବିଭାଗ ଆଗରୁ ସତର୍କ ଥିଲେ। ତାଙ୍କର ଆମର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲା ସ୍ତରରେ, ଡିଭିଜନ ସ୍ତରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରଥମରୁ ସତର୍କ ହେଇ ରିଜର୍ଭର ଗୁଡ଼ିକୁ ପ୍ରପରଲି ଅପରେଟ୍ କରିଛନ୍ତି, ଯାହାଫଳରେ ଯଦିଓ ଏହି ବର୍ଷା ଯୋଗୁଁ ମାନେ ବନ୍ୟା ଜଳ ଆସିବ, ତେବେ ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ଆଉ ଯେଉଁ ଅଞ୍ଚଳଟା ଆସ୍କା, ହିଞ୍ଜିଳି, ସେଇ ଯେଉଁ ଅଞ୍ଚଳରେ ମଝିରେ ଗୋଟେ ଜଳମଗ୍ନ ହେଇଯାଏ ବର୍ଷାରେ, ଗତ ବର୍ଷ ଧରି, ଗତ ବର୍ଷରେ ଯେଉଁ ଡ୍ରେନେଜ୍ କ୍ଲିୟରାନ୍ସ କାମ କରାଯିବା ଫଳରେ ସେ ଅଞ୍ଚଳରେ ଏ ବର୍ଷ ଏତେ ବର୍ଷା ହେଲା ଫଳ ପରେ ବି ସେ ଅଞ୍ଚଳରେ ଜଳମଗ୍ନ ବେଶୀ ମାନେ କୌଣସି ଆକ୍ୟୁଟ୍ ହୋଇନାହିଁ। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି ଏବଂ ଗୋଟା ବ୍ୟାରେଜ୍ ଯେଉଁଠି ମାନେ ସେଠି 21ଟି ଗେଟ୍ ତାଙ୍କର ଖୋଲା ଅଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉନାହିଁ। ତେବେ ବର୍ଷା ବର୍ତ୍ତମାନ କମି ଆସିଲାଣି ଆଉ ଆଜିକାଲି ସେମିତି ପାଣିପାଗ ବିଭାଗର ଆକଳନରେ ସେମିତି ବର୍ଷା ହେବାର ନାହିଁ। ଆଶା କରୁଛୁ ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ଡିପ୍ ଡିପ୍ରେସନ୍ ହେଇଥିଲା, ତା ଜନିତ ଯେଉଁ ସମସ୍ୟାଟା ଉତ୍ପନ୍ନ ହେଇଛି ତାହା ନିୟନ୍ତ୍ରଣରେ ଅଛି ଏବଂ ବିଭାଗର, ଜଳସମ୍ପଦ ବିଭାଗର ଅଧିକାରୀମାନେ ଫିଲ୍ଡ ଲେବୁଲରେ ସମସ୍ତେ ସତର୍କ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ବର୍ଷା ଜନିତ ସେମିତି କିଛି ସିରିୟସ୍ ସମସ୍ୟା ହେବ ନାହିଁ।